ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ହୁତୁ ହୁତୁ ହୋଇ ଜଳିଗଲା ହେକ୍ଟର ହେକ୍ଟର ଆଖୁ କ୍ଷେତ, 100ରୁ ଉର୍ଦ୍ଧ୍ୱ ଚାଷୀ କ୍ଷତିଗ୍ରସ୍ତ। ଜଳେଶ୍ୱର ବ୍ଲକ କୁଆଁରପୁର ଗ୍ରାମରେ ଥିବା ଆଖୁ କିଆରୀରେ ଅଚାନକ ନିଆଁ ଲାଗି ଜଳୁଥିବାର ଦେଖିବାକୁ ମିଳିଥିଲା। ନିଆଁ ଏତେ ପ୍ରଖର ଥିଲା ଯେ ହେକ୍ଟର ହେକ୍ଟର ଆଖୁ କିଆରୀକୁ ବ୍ୟାପିବାରେ ଲାଗିଥିଲା। ନିମପୁର, ଚାଟପାଳ, ନମାଣିଆ ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆଖୁ କିଆରୀ ଜଳୁଥିବା ଜଣାଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଚାଷୀମାନେ ଉଦ୍ୟମ କରୁଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିବାକୁ ନେଇ ଚାଷୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ନିଆଁକୁ ଆୟତ୍ତ କରା ନଗଲେ ଆହୁରି ହେକ୍ଟର ହେକ୍ଟର ଆଖୁ ଜମି ଜଳି ପାଉଁଶ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ଅର୍ଥକାରୀ ଫସଲ ଚାଷ କରି କୃଷକ ଆର୍ଥିକ ସ୍ୱାବଲମ୍ବୀ ହେଉଥିବା ବେଳେ ଏଭଳି ଦୁର୍ଘଟଣା ସେମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ସୂଚନାଯୋଗ୍ୟ, ରାଇବଣିଆର ବିସ୍ତୀର୍ଣ୍ଣ ଅଞ୍ଚଳରେ ଦମକଳ କେନ୍ଦ୍ର ନାହିଁ। ତେଣୁ 30 କିଲୋମିଟର ଦୂର ଜଳେଶ୍ୱରରୁ ଅଗ୍ନିଶମ ବାହିନୀ ଆସୁଥିବାରୁ ଲୋକଙ୍କ ସମ୍ପତ୍ତି ରକ୍ଷା ହେବା ସମ୍ଭବ ହେଉନାହିଁ।
କହିଲ?
ରମାକାନ୍ତ ପାଳ। ମୋ ଆଖୁ ମେସିନ୍ ଡିମାଣ୍ଡ କରେ, ମୋ ତ ସବୁ ପୋଡ଼ି ଯାଇଛି। ମୁଁ କ'ଣ କରିବି? ଏତେ କିସ କରିକି ଚଳିବି ମୁଁ? ଛୁଆ ମାଇପ ବଂଶ କେରକମ ପୋଷିବି? ଏରକମ ଯେ ଗୋଟା ଏରିଆ ପୋଡ଼ି ଯାଇଛି ତ କ'ଣ କରିବି ମୁଁ?
କେତେ ଜମି ପୋଡ଼ିଲା ତମର?
ଆମ ମୋ ପୋଡ଼ିଛି ମାନେ ଦେଢ଼ ମାଣ ପାଖାପାଖି ହେବ ମୋ ନିଜର।
କେମିତି ପୋଡ଼ିଲା କେମିତି?
ଏଇ ଯେ ମୁଁ ତ ମେସିନ୍କୁ ଚାଲିଥିଲି, ଆଇବାକୁ ଶୁଣିଲି ଯେ ଫୋନ୍ କଲି, ଜଣେଇଲେ ଯେ ଆଖୁ ବିଲ ପୋଡ଼ିଛି। ମୁଁ ପାଖାପାଖି ଆଖୁ ମେସିନ୍ ବନ୍ଦ କରିକି ଆଇବାରୁ ମୋର ପୁରା ସମ୍ପୂର୍ଣ୍ଣ ପୋଡ଼ିକି ଧୂଆ ଉଡ଼ିଛି। ମୁଁ ଆଉ କ'ଣ କରିବି, କିସ କରିବି, କ'ଣ କିଛି ବୁଝିପାରୁନି। ଏବେ ଆପଣ ଯାଆନ୍ତୁ, ଗୋଟେ କିଛି ଗୋଟେ ଏକ ଅବସ୍ଥା କରୁନ, ଆଉ କ'ଣ କରିବେ ଦେଖୁଛନ୍ତି ପରିସ୍ଥିତି ଆଉ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।